ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ବଢ଼ିଆ ବ୍ଲଗ୍କୁ। ବାହାଘର ଦିନ ମୋର ମଙ୍ଗୁଳିଟି କେମିତି ହେଇଥିଲା, ବାଡୁଅ ପାଣିରେ କେମିତି ଗାଧେଇଥିଲି, ତ ଭିଡ଼ିଓରେ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଆଉ ମୁଁ ମେକଅପ୍ଟା କେଉଁଠି ହେଇଥିଲି, ମୋତେ କେଉଁ ମେକଅପର୍ ଆସିଥିଲା ସଜେଇବା ପାଇଁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ। ସାଙ୍ଗମାନେ, ଏବେ ଆମର ମଙ୍ଗନ ହାଣ୍ଡି ବସିବ। ଯେହେତୁ ମାନେ ପୂର୍ବ ଦିନ ବସିନଥିଲା, ତ ବାହାଘର ଦିନ ହିଁ ପୁରା ସକାଳୁ ସକାଳୁ ମଙ୍ଗନ ହାଣ୍ଡି ଆମ ଭାଉଜ ଆଉ ପିଇସି, ମାଉସୀ ସମସ୍ତେ ମିଶିକି ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦେଖିବା ମଙ୍ଗନ ହାଣ୍ଡି କେମିତି ବସେ, ସେ ଜିନିଷଟା ଆମେ ଦେଖିବା, ଜାଣିବା ଟିକେ ସେ କ'ଣ କ'ଣ କରୁଛନ୍ତି ସବୁ ରୀତିନୀତି। ଆଗ ସବୁ ପାନ କ'ଣ ରଖିଛନ୍ତି, କେତେଟା, 9ଟା ବୋଧେ। ପାନ ଉପରେ ଗୁଆ ସବୁ ରଖିଲେ। ତାପରେ ଇଏ ଆମର ଯିଏ ଅଛନ୍ତି, ସିଏ ହେଉଛନ୍ତି ଆମ ଭଣ୍ଡୁଣୀ। ତ ସିଏ ଆମ ଗାଁର, ସିଏ ବି ଆମ ବ୍ଲଗ୍ରେ ଫେମସ୍ ହେଇଗଲେଣି ଏବେ।
ଏ ବୋଉ, ବୋଉଲୋ, ତୁ ଯା ତାକୁ ଖାଇବାକୁ ଦବୁ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ ଆମର ପୂଜା କାମ ଚାଲିଛି। ଯାହା ସବୁ ରୀତିନୀତି ସବୁ ଆଗରୁ ଆପଣମାନେ ଦେଖିଲେ। ଏବେ ଆମର ଫାଇନାଲି ମଙ୍ଗନହାଣ୍ଡି ପୂଜା ସରିଗଲା। ଏବେ ଆମର ତାକୁ ନେଇକି ଇଶାଣରେ ରଖାହେବ। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ବର୍ଧରା ଆମର କେଉଁ ଭାଇ ଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଇଏ ହେଉଛି ମୋ ଭାଇ ମାଉସୀଙ୍କ ପୁଅ, ମାନେ ମୋର କେତେ 6 ନମ୍ବର ମାଉସୀର ପୁଅ। ତ ସିଏ ଏବେ ଯିବ ବର୍ଧରା, ମାନେ ମୁନା ବାବୁଙ୍କ ଘର ଗାଁକୁ। ସିଏ ଟିକେ ଏଇଠି ଯେହେତୁ ଆଜି ଆମର ସରସ୍ୱତୀ ପୂଜା, ତ ସିଏ ଟିକେ ଜୁସ୍ ପିଇ ଦେଉଛି, ନହେଲେ ଖାଲି ପେଟରେ କେମିତି ଯିବ? ସିଏ ଅଳତା ଲଗେଇବାକୁ ମନା କରୁଛି, ହେଲେ ତାକୁ ବାଧ୍ୟ କରିକି ମୋ ମାଉସୀ ଲଗେଇ ଦେଉଛି। ତ ଫାଇନାଲି ଆମର ବରଧରା ବାହାରିକି ଏବେ ଯିବେ ଭାରି। ତ ସିଏ ଗଲା ପରେ ଆମର ଆହୁରି କେତେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, ମାନେ ପାଣି ତୋଳା ପାଇଁ କିଛି କାମ ଚାଲିବ ଆଜ୍ଞା। ତ ଆମର ଏବେ ପୁରା ରେଡ଼ି ପାଣି ତୋଳା ପାଇଁ। ତ ଦେଖୁଥିବେ, ସାନୁ ଆମର ଡ୍ରୋନ୍ ଧରି ଠିଆ ହେଇଛନ୍ତି। ତ ପାଣି ତୋଳା ଭାଉଜମାନେ, ମାଇଁ, ବଡ଼ ବୋଉ, ଖୁଡ଼ି ଆମର ସବୁ ବାହାରିଗଲେଣି, ଆପଣମାନେ ଦେଖିପାରୁଥିବେ। ତାପରେ ମଙ୍ଗୁଳିତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା ଆମର। ମୋତେ ସେ ଅଳତା ଲଗେଇ ଦେଉଛନ୍ତି। ତ ଏଇଟା ହେଉଛି ଆମ ଇଶାଣ ଘର, ବଡ଼ ବୋଉଙ୍କ ଘର। ମଙ୍ଗୁଳିତ ହେବା ପାଇଁ ମୁଁ ୟେଲୋ କଲର୍ ଶାଢ଼ୀ ପିନ୍ଧିଛି, ଯେଉଁଟାକି ମୋ ମାଇଁ ମାମୁଁ ଆଣିଥିଲେ। ତ ଆମର ସେ ଅଳତା ଲଗେଇ ଦେଉଛନ୍ତି। ତ ଅଳତା ଲଗାଉଛନ୍ତି ଯେ ମୁଁ କହୁଛି, ଆଉ ଏତେ ଏମିତି ଅଳତା ଲଗାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛି। ସମସ୍ତେ ଆମର ଏଠି ଠିଆ ହେଇଛନ୍ତି। ମଙ୍ଗୁଳିତ ହେଇସାରିବା ପରେ ଫାଇନାଲି ଆମର ବଡ଼ କାମ ଷ୍ଟାର୍ଟ ହେଇଗଲା, ଯେଉଁଠି ଆମର ବାଡ଼ୁଅ ପାଣିରେ ଗାଧୋଇବା ଷ୍ଟାର୍ଟ ହେଇଯିବ। ଆପଣମାନେ ଜାଣିଥିବେ, ତା ପୂର୍ବରୁ ଏଇ ଯେଉଁ ପାନ ଥୁଆ ହେଇକି ଯେଉଁ ମୁଣ୍ଡରେ, କାନ୍ଧରେ, ଆଣ୍ଠୁରେ, ପାଦରେ ସବୁ ଦିଆ ହୁଏ, ସବୁ ଝିଅମାନଙ୍କର ଗୋଟେ ସ୍ୱପ୍ନ ଥାଏ। ତ ଆଜି ଫାଇନାଲି ମୋ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ବାଡ଼ୁଅ ପାଣିରେ ଆମର କେମିତି କ'ଣ ଗାଧୁଆ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ନାକ ଟେକନି, ଭଲ ଫଟୋ ଆସିବ।
ଚାଲୁନା।
ତ ମୁଁ ଜଣଙ୍କୁ ସ୍ପେଶାଲ୍ thanks ଦେବା ପାଇଁ ଚାହୁଁଛି, ସେ ହେଉଛନ୍ତି କ୍ରିଏଟିଭ୍ ଫଟୋଗ୍ରାଫି, ଯିଏକି ହେଉଛନ୍ତି ଆମ ସାନୁ। ତ ସବୁ ଫୁଟେଜ୍ ମୋର କଲେକ୍ଟ କରୁଛନ୍ତି, ଯେମିତି ମୁଁ ମୋର ଫ୍ୟୁଚର୍ରେ ସବୁବେଳେ ଦେଖିପାରିବି ଏଇସବୁ ମୋମେଣ୍ଟ ଗୁଡ଼ାକ। ତ thank you so much, Sanu.
ରୁହ ରୁହ ନାନୀ, ରୁହ ରୁହ, କହିଲେ ଚଳିବ।
ହାତ ଟିକେ ଷ୍ଟେଡି ରଖ, ହାତଟା ଷ୍ଟେଡି ରଖ, ଟିକେ କ୍ଲୋଜ୍ ଯାଉଛି ହାତଟା।
Ready, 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 3 2, 1, start.
Close photo ମିଳୁଛି ତ?
Height କରିକି, ହାଇଟ୍ କରିକି।
ରୁହ, ଛାନିଆ କରୁଛ ବିକଳ କାଇଁ ହଉଛ?
ରୁହ ରୁହ ରୁହ, ସେ ଫଟୋ ଉଠେଇବେ, ରୁହ।
ସେତିକି ବିକଳ ଭଳିଆ ହଉଛ, ଢାଳିବାକୁ ତମେ କହିବ ରହିବ ଟିକେ।
ହାଇଟ୍ କରିକି, ହାଇଟ୍ କରିକି, ହଁ। ସ୍ମାଇଲ୍, ଏକ୍ସପ୍ରେସନ ଟିକେ, ଏକ୍ସପ୍ରେସନ, ସ୍ମାଇଲ୍, ଏକ୍ସପ୍ରେସନ। ସେଇ କଳସଟା ଭଲ ଲାଗିବ, ସେଇ ଯୋଉ କଳସଟା। ହଁ, ସେଇଟା ହାଇଟ୍ ହାଇଟ୍। ଆଖି ବୁଜ, ଆଖି ବୁଜ, ଆଖି ବୁଜ।
ଢାଳୁନ, ଢାଳ, ଏକ୍ସପ୍ରେସନ।
ଆଖି ବୁଜ, ଆଖି ବୁଜ।
ଢାଳି ଦିଅ, ଏକାଥରେ ଢାଳି ଦିଅ।
ନାନୀ, ଆଉ ଟିକେ ସତ। ଚାଲିବ ପରେ, ସିରିୟସ୍ ପରେ, ଆଗ ଏକ୍ସପ୍ରେସନ ତାପରେ।
ତ ବାଡ଼ୁଅ ପାଣିରେ ଗାଧୋଇ ସାରିବା ପରେ ମୁଁ ଆସିକି ମୋର ଲେହେଙ୍ଗାର ବ୍ଲାଉଜ୍ ପିନ୍ଧି ସାରିଲି। ତ ଆଉ ଗାଉନଟା ପିନ୍ଧିନି, ମାନେ ତଳ ସ୍କର୍ଟଟା ପିନ୍ଧିନି। ତ ଏବେ ଆମର ସିଦ୍ଧାର୍ଥ ଆସିକି ପହଞ୍ଚି ଯାଇଛନ୍ତି, ଯିଏକି ସୋନୁ ମେକଓଭର ମୁଁ ଆସିଛନ୍ତି ମୋତେ ମେକଅପ୍ କରିବା ପାଇଁ ବ୍ରାଇଡ଼ାଲ୍। ତ ଏୟାର ବ୍ରସ୍ ମେକଅପ୍ ମୁଁ ନେଉଛି, ଆପଣମାନେ ଦେଖିପାରୁଥିବେ। ସିଦ୍ଧାର୍ଥ ବହୁତ ବଢ଼ିଆ ସଜାନ୍ତି ବୋଲି ମୁଁ ଜାଣିଥିଲି, ସେଥିପାଇଁ ମୁଁ ଡିମାଣ୍ଡ କରିଥିଲି ତାଙ୍କୁ ସିଏ ଆସିବା ପାଇଁ। ତ ଦେଖୁଥିବେ, ମୋର ଅଧା ଅଧି କାମ କମ୍ପ୍ଲିଟ୍ ହେଇଗଲାଣି। ତ ଆପଣମାନେ ଯଦି ଚାହାନ୍ତି ସୋନୁ ମେକଓଭରରେ ମେକଅପ୍ ନେବା ପାଇଁ, ଓ ମାଇ ଗଡ଼୍, ସିରିୟସଲି ବହୁତ ବଢ଼ିଆ ମେକଅପ୍। ତ ମୁଁ ସବୁବେଳେ ସୋନୁ ମେକଓଭରକୁ ବହୁତ ପସନ୍ଦ କରେ। ତ ମୁଁ ସବୁବେଳେ ମୋର ଯେକୌଣସି ମେକଅପ୍ ଥାଏ, ମୁଁ ତାଙ୍କୁ ଡାକେ। ତ ଯଦି ଚାହୁଁଛନ୍ତି ଆପଣମାନେ ତାଙ୍କ ଡିଟେଲ୍ସ ଜାଣିବା ପାଇଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଆଉ ସିଦ୍ଧାର୍ଥଙ୍କ ପର୍ସନାଲ୍ ନମ୍ବର ବି ମୁଁ ଦେଇଦେଇଛି, ଆପଣମାନେ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆମର ମେକଅପ୍ କାମ ଚାଲିଛି। ମୁଁ ତ ଜାଣିପାରୁନି ମେକଅପ୍ କେଉଁଠୁ ଆରମ୍ଭ ହୁଏ, କେଉଁଠି ଶେଷ ହୁଏ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ତାଙ୍କର ମେକଅପ୍ଟା ଫାଇନାଲି କ'ଣ କେମିତି କରୁଛନ୍ତି। ତ ବ୍ରାଇଡ଼ାଲ୍, ତ ମୁଁ ଟିକେ ନର୍ଭସ୍ ଅଛି, କେମିତି କ'ଣ ହେବ, ହେୟାର ଷ୍ଟାଇଲ୍ କେମିତି ହେବ। ମୋର ଆକ୍ଚୁଆଲି ଓପନ୍ ହେୟାର୍ କରିବାର ଥିଲା, ଯେହେତୁ ମୋର ଟିକେ ଲଙ୍ଗ୍ ହେୟାର୍, ମୁଁ କ୍ୟାରି କରିପାରିବିନି। ଏ ଲେହେଙ୍ଗାଟା ବହୁତ ୱେଟ୍ ଅଛି। ମୁଁ କଲର୍ସରୁ ଲେହେଙ୍ଗା ଆଣିଥିଲି, ଆପଣମାନେ ଜାଣିଥିବେ। ଆଉ ମୋ ଲେହେଙ୍ଗାଟା ବହୁତ ବଢ଼ିଆ ହେଇଛି ଆଉ ବହୁତ ହି ଲୋକ ପସନ୍ଦ କରିଛନ୍ତି ମୋ ଲେହେଙ୍ଗାକୁ। ଆଉ କଲର୍ସ ତ ମାଇଣ୍ଡ ବ୍ଲୋଇଂ କଲେକ୍ସନ୍ ସବୁ ଅଛି। ବାକି ସିଦ୍ଧାର୍ଥ ମୋତେ କେମିତି କ'ଣ ସଜାଉଛନ୍ତି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ସିଦ୍ଧାର୍ଥଙ୍କର ବିହେଭିଅର୍ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ମୋ ହେୟାର ଷ୍ଟାଇଲ୍ ସେ ଏବେ କରୁଛନ୍ତି। ଭାଇ, ହେୟାର ଯେଉଁ ମରା ହେଉଛି ସ୍ପ୍ରେ, ମୋତେ ତ ପୁରା ଡର ଲାଗୁଛି, ଚୁଟି ଫୁଟି ଛିଡ଼ିକି ଗୁଣ୍ଡ ହେଇଯିବ। ତ ଫାଇନାଲି ମୋର ମେକଅପ୍ କାମ କମ୍ପ୍ଲିଟ୍ ପାଖାପାଖି ହେଇଗଲାଣି। ହେୟାର ଷ୍ଟାଇଲ୍ ବି କରୁଛନ୍ତି, ମାନେ ପଛରେ ଖୋସା କରିବେ। ତାପରେ ମୋର ପୁଣି ମାନେ ଖାଲି ଗାଉନ୍ ନ ପିନ୍ଧିକି ଫଟୋସୁଟ୍ ହେବାର ଅଛି। ତ ଫାଇନାଲି ମୁଁ ଆସିଗଲି ଫଟୋସୁଟ୍ ପାଇଁ। ଆପଣମାନେ ଦେଖିଥିବେ ଲେହେଙ୍ଗାଟାକୁ ଧରିକି ହ୍ୟାଙ୍ଗରରେ। ଭାଇ, ସେ ଲେହେଙ୍ଗା ଯେତିକି କିଲୋ ହେଇଛି, ମୁଁ ମରିଯିବି। ତ ଲୁଲୁ ବାବୁ ଆମର ଫଟୋସୁଟ୍ କରିବା ପାଇଁ ମୋତେ ରେଡ଼ି କରାଉଛନ୍ତି। ଆପଣମାନେ ଜାଣିଥିବେ କ୍ରିଏଟିଭ୍ ଫଟୋଗ୍ରାଫର ଲୁଲୁ ଆଉ ସାନୁ, ସିଏ ମାନେ ଏମିତି ସବୁ ଫଟୋ ଉଠାଉଛନ୍ତି, ସିରିୟସଲି ମୁଁ ତ ଜାଣିବାରେ ମାନେ ବହୁତ ହି ବଢ଼ିଆ। ବାକି ଭଗବାନ ଯାହା କରିଛନ୍ତି, ଆମ ବାହାଘରକୁ ସବୁ ଲୋକଙ୍କୁ ଭଲ ହିଁ ପଠେଇଛନ୍ତି। ଆଉ ଆମ କାମ ସବୁ ଭଲରେ ଭଲରେ ଭଗବାନଙ୍କ ଦୟାରୁ ହେଇଯାଉ। ଚାଲନ୍ତୁ, ଆମର ଏବେ ଫଟୋସୁଟ୍ ଚାଲିବ, ଆମେ ଦେଖିବା। ଗାଁ ଗହଳି ଲୋକ କ'ଣ କେମିତି ଅନଉଥିବେ, ଚାହୁଁଥିବେ, ଆପଣମାନେ ତ ଜାଣିଥିବେ। ଆଉ ମୁଁ କ'ଣ କହିବି? ଆମ ଗାଁରେ ଭାବୁଥିବେ, ଇଏ କ'ଣ ଏମିତି ଫଟୋସୁଟ୍ କରୁଛି। ଜାଣିପାରୁନଥିବେ କ'ଣ ହେଉଛି ବା ଭାଇ ଜିନ୍ସ ପିନ୍ଧିକି ଏଠି।
କାର ବସେଇ ଚାଲ, ପ୍ୟାସେଞ୍ଜର ନେଇଯିବା।
ଏଇଠି ଏଇଠି ଧର, ଏଇଠି ଧର, ଏଇଠି ଧର, ଆଉ ଟିକେ ପକା, ଯୋଉ ବ୍ଲୋର ପକେଇଦା ସାଇଡ୍ରେ।
7ଟା ବୋଧେ, 7ଟା ବୋଧେ।
କ'ଣ କରିବ?
ଧର, ସବୁ ଟର୍ନ ଗୋଟେ ଏପଟୁ ବୁଲିବ, ଚାଲିକି ଆସିବ। ବାସ୍, ଟିକେ ଆଗକୁ ଯାଅ।
ମୋ କଲରଟା ଆଡଜଷ୍ଟ କରିଦିଅ ଗୋଟେ ସେକେଣ୍ଡ।
ବୁଲିବ। ହଁ।
ଟିକେ ରହ, ଟିକେ ରହ।
ଜୋରରେ ବୁଲିବ, ଚାଲିକି ଆସିବ।
ଆଗ ଟିକେ ଦେଖିଲୁ, ବୁଲିଲା ଟିକେ, ମୁଁ କଲରଟା ଆଡଜଷ୍ଟ କରୁଛି, ଟିକେ ବୁଲିଲା ଟିକେ।
ତୁ ବୁଲିଲା ଗୋଟେ ଫେସ୍ ମୁହଁ ଦେଖ। ହଁ, ଏଇଭଳିଆ ଜୋରରେ ବୁଲିବ, ଯେମିତି ଉଡ଼ିଗଲା।
ରୁହ, ବୁଲିଲା ଟିକେ, ବୁଲିଯା ବୁଲିଯା ବୁଲିଯା।
ତୁ ବୁଲିଥାଅ, ବୁଲିକି ଥାଅ ଟିକେ, ମୁହଁଟା ଖାଲି ଦେଖାଅ ଟିକେ। କଲର ଆଡଜଷ୍ଟ କର।
ହୁଁ।
ରେଡି, ବୁଲିଲ।
ସାଇଡ୍ ଗୋଟେ ସାଇଡ୍ ଆସୁନୁ ଲୁଲୁ।
ହଁ, ମୁଁ ପଛକୁ ଯିବି ତ। ରେଡି।
ତୁ ଆସିଯିବୁନି ତ?
ମୁଁ ପଛକୁ ଯିବି।
ପଛୁ ଯିବୁ ମାନେ କେମିତି, ଠିଆ ହେଇକି? Okay, 3।
Ready, 3।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଫଟୋ ସୁଟ୍ ପରେ ପରେ ମୁଁ ଜଲ୍ଦି ଜଲ୍ଦି ଆମ ଷ୍ଟେଜ୍କୁ ପଳେଇବି, କାରଣ ଲେଟ୍ ବି ହେଇଯାଉଛି। ତ ଆପଣମାନେ ଦେଖନ୍ତୁ। ତ ଫାଇନାଲି ମୁଁ ଆସିକି ମୋର ପୁରା ଷ୍ଟେଜ୍ରେ ପହଞ୍ଚିଗଲି। ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ଡେକୋରେସନ୍ ହେଇଛି। ତ ଆମର ଏବେ ମାଳା ବଦଲା ବଦଲି ହେବ। ତ ପୂର୍ବରୁ ମୁଁ କିଛି ଫୁଟେଜ୍ ନେଇପାରିନଥିଲି। ତ ଦେଖନ୍ତୁ, ଆମର ଭାଲେଣ୍ଟାଇନ୍ସ ଡେରେ ବାହାଘର ହେଉଛି ଯେହେତୁ, ଆମର ଏଇ ଟାଇପ୍ର ସବୁ ଡେକୋରେସନ୍ ଚାଲିଥିଲା। ଆଉ କୁନୁ ଭାଇ ଇଭେଣ୍ଟ ମ୍ୟାନେଜର, ସରି, ସିଏ ବି ଓନର୍, ମୁଁ ମ୍ୟାନେଜର କହିଦେଉଛି। ତ ଭାଇ ଆମର କୁନୁ ଭାଇ ପାର୍ଟି ପ୍ଲାନର୍ ଆମର କରିଥିଲେ। ଆଉ କ'ଣ କରିଥିଲେ ଆପଣମାନଙ୍କୁ ମୁଁ ଆଉ କହିବି କ'ଣ, ଆପଣମାନେ ଦେଖିକି ଜାଣିପାରୁଥିବେ। ତାଙ୍କର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ
ହଁ, ଅଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର ଗୋଟିଏ ସପନ, ଟୋପାଏ ସିନ୍ଦୁର କରିଲା ପୂରଣ।
ତୁ ମୋର ପ୍ରତୀକ୍ଷାର ଦାମୀ ଗୋଟେ ଉପହାର।
ଓ ତୁ ଥିଲେ।
ହଁ, ଅଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର ଗୋଟିଏ ସପନ, ଟୋପାଏ ସିନ୍ଦୁର କରିଲା ପୂରଣ।
ତୁ ମୋର ପ୍ରତୀକ୍ଷାର ଦାମୀ ଗୋଟେ ଉପହାର।
ଓ ତୁ ଥିଲେ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଆପଣ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିଥିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.